ସୁନା ଦର ଲକ୍ଷେ ଡେଇଁ ଏବେ ଏମିତି ମାଡ଼ି ଚାଲିଛି ଯେ ସାଧାରଣ ଲୋକଙ୍କୁ ସୁନା କିଣିବା ସ୍ୱପ୍ନ ଭଳି ଲାଗିଲାଣି। 22 କ୍ୟାରେଟ୍ ସୁନା ଦର 1,14,950 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 1,25,000 ପାର କରିଛି। ଆଗକୁ ବିବାହ ଋତୁ ଅଛି ଏବଂ ଆସୁଛି ଧନତେରସ। ଲୋକେ ସୁନା କିଣିବେ କି ନାହିଁ ଦୋଦୋ ପାଞ୍ଚରେ ରହୁଛନ୍ତି। କୁହାଯାଉଛି ଦର ଆଗକୁ ଆହୁରି ବଢ଼ିବ।
ଅମୂଲ ମୂଲ ସୁନା ଦର। 5 ବର୍ଷ ତଳେ 2020ରେ ସୁନା ଦର 22 କ୍ୟାରେଟକୁ ଥିଲା 68,000। ମାତ୍ର 5 ବର୍ଷରେ ସୁନା 100% ମହଙ୍ଗା ହୋଇଛି। ଭୁବନେଶ୍ୱରରେ 22 କ୍ୟାରେଟ ସୁନା ଦର 1,14,950 ଟଙ୍କା ହୋଇଛି। ଏହା ସର୍ବକାଳୀନ ରେକର୍ଡ ବୋଲି କୁହାଯାଇପାରେ। ସେପଟେ ହୁ ହୁ ହୋଇ ବଢୁଥିବା ସୁନା ଦରକୁ ନେଇ ଚିନ୍ତାରେ ମଧ୍ୟବିତ୍ତ। ଆଗକୁ ବିବାହ ଋତୁ, ଧନତେରସ ଥିବାରୁ ସୁନା ବିକ୍ରି ବଢ଼ିବ। ହେଲେ ସୁନା ଏମିତି ଉପରମୁହାଁ ହେଉଥିବାରୁ ସାଧାରଣ ଲୋକଙ୍କ ପାଇଁ ସୁନା ଅପହଞ୍ଚ ହୋଇଗଲାଣି। ଅଧିକ ଗ୍ରାମ ବଦଳରେ କମ୍ ଓ ହାଲକା ଓଜନ ସୁନା କିଣିବାକୁ ଗ୍ରାହକ ଅଧିକ ପସନ୍ଦ କରୁଛନ୍ତି। ଦାମ ବଢୁଥିବାରୁ ଏବେ କମ୍ ଓଜନର ସୁନା କିଣି ବିବାହ କାମ ଚଳେଇ ଦେବେ ବୋଲି କହିଛନ୍ତି ଗ୍ରାହକ।
ବହୁତ ଡର ଲାଗୁଛି। ଆଗରୁ ତ ଫିର ବି ଟିକେ ଆମେ ପରଚେସ୍ କରିପାରୁଥିଲୁ। ବର୍ତ୍ତମାନ ମୋର ବାହାଘର ଅଛି ଜାନୁଆରୀରେ, ତ ସୁନା ରେଟ୍ ଯେତେ ହେଲେ ବି ଆମେ କିଣିବାକୁ ବାଧ୍ୟ। ତ ସେଇଟା ହିଁ ପ୍ରୋବ୍ଲେମ୍ ହେଉଛି। ଯଦି ସୁନା ରେଟ୍ ଟିକେ କମ୍ ହେଇଥାନ୍ତା, ତ ଆମ ଭଳି ମିଡିଲ କ୍ଲାସ୍ ଲୋକ କିଛି ଏଫୋର୍ଡ କରିପାରିଥାନ୍ତେ।
ଆମମାନଙ୍କ ପାଇଁ ବହୁତ ହେଭି ହେଇଯାଉଛି। ତ ଯେହେତୁ ଗୋଟେ ଭାରତର ପରମ୍ପରା ୱାଇଜ୍ ସୁନାଟା ଗୋଟେ ବହୁତ ମାନେ ମୂଲ୍ୟ ଗ୍ରହଣ କରେ କି ସେଇଟା ବାହାଘରରେ ନ ପିନ୍ଧିଲେ ନ ହୁଏ, ତ ସେଥିପାଇଁ ତ ବାଧ୍ୟ ସମସ୍ତେ କିଣିବା ପାଇଁ। ବଟ୍ ସେଇଟା ପାଇଁ ସାଧାରଣ ଜନସାଧାରଣ ମାନେ ସେମାନେ ହଇରାଣ ହେଉଛନ୍ତି।
ଅନ୍ତର୍ଜାତୀୟ ବଜାରରେ ଅସ୍ଥିରତା, ଟ୍ରମ୍ପଙ୍କ ଟାରିଫ, ବିଭିନ୍ନ ଦେଶ ସୁନା ଉପରେ ଟ୍ୟାକ୍ସ ବଢ଼ାଉଥିବାରୁ ସୁନା ଦର ବଢ଼ିବାର ଅନ୍ୟତମ କାରଣ। ସୁନା ପାଇଁ ଭାରତ ଅନ୍ତର୍ଜାତୀୟ ବଜାର ଉପରେ ନିର୍ଭର କରେ, ତେଣୁ ଅନ୍ତର୍ଜାତୀୟ ବଜାର ଦର ଭାରତକୁ ପ୍ରଭାବିତ କରୁଛି। ଭୁବନେଶ୍ୱରରେ 24 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 1,25,270 ଟଙ୍କା ରହିଛି। ମାସକ ମଧ୍ୟରେ 10 ଗ୍ରାମ ପିଛା ପ୍ରାୟ 20,000 ମହଙ୍ଗା ହେଲାଣି ସୁନା। ଆଗକୁ ସୁନା ଆହୁରି ମହଙ୍ଗା ହେବା ନେଇ ଆଶଙ୍କା କରାଯାଉଛି।
ମାର୍କେଟ କ୍ରାସ୍ ହେଲେ ସେ ଡଲାର ଠାରୁ ଆରମ୍ଭ କରି ଇକୋନୋମି କ୍ରାସ୍ ହେଇପାରେ, ବଟ୍ ଗୋଲ୍ଡଟା କ୍ରାସ୍ କେବେ ହେବନି। ଆପଣ ଲାଷ୍ଟ 10-15 ଇୟର ସିନାରିଓ ଦେଖନ୍ତୁ, ଗୋଲ୍ଡଟା ସବୁବେଳେ ରେଟ୍ଟା ବଢ଼ି ବଢ଼ି ଚାଲିଛି। ଆଉ ଗୋଲ୍ଡ ରେଟ୍ ସପୋଜ ସେଇଟା ଗୋଟେ ୱାନ୍ ସାଇଡ୍ ଅଫ୍ ଇକୋନୋମିକୁ ସମ୍ଭାଳେ, ତ ଗୋଲ୍ଡ ରିଜର୍ଭ ଯାହାର ଯେତେ ଥାଏ, ତ ଯାହା ବି ହେଲେ ଦେଖିବାକୁ ଗଲେ ଇଣ୍ଟରନ୍ୟାସନାଲ ମାର୍କେଟ ଉପରେ ଯେହେତୁ ଆମେ ଡିପେଣ୍ଡେଣ୍ଟ, ପୁରା ଗୋଲ୍ଡ ରେଟ୍ ଆଗକୁ ବି ଏକ୍ସପେକ୍ଟ କରୁଛୁ ଯେ ମେ ବି ବଢ଼ିପାରେ, ବଟ୍ ଏବେକା ସିଚୁଏସନ୍ ଯାହା ଦେଖୁଛୁ ଗୋଲ୍ଡ ରେଟ୍ ବଢୁଛି।
ଏ 15-20 ଦିନ ଭିତରେ 15-20 ହଜାର ଟଙ୍କା ବଢ଼ିଗଲାଣି। ଆଗକୁ ବି ବିଶେଷଜ୍ଞ କହୁଛନ୍ତି 2 ଲକ୍ଷ ପାର ହେବ। ଆମ ଭଳି ଛୋଟ ଗରିବ ଲୋକଙ୍କ ସୁନା କିଣିବାଟା ବହୁତ କଷ୍ଟକର ବେପାର। ଝିଅ ବାହାଘର ଅଛି, କିଣିବାକୁ ପଡ଼ିବ, ବହୁତ କଷ୍ଟରେ କିଣିବାକୁ ପଡ଼ିବ। ଜମିବାଡ଼ି ବିକ୍ରି କରିକି ବି ସୁନା କିଣିବାକୁ ପଡୁଛି, ବାଧ୍ୟ। ଗରିବ ଲୋକଙ୍କୁ ସୁନା କିଣିବାଟା ବହୁତ ବାଧା।
ପୂର୍ବରୁ ମଧ୍ୟ ସୁନା ଦର ଏମିତି ବୃଦ୍ଧି ପାଇବା ପରେ ଖସିଛି। ତେଣୁ ବଜାର ଟଳମଳ ଅବସ୍ଥାରେ ଥିବାରୁ ସୁନା କିଣିବାରେ ମାପିଚୁପି ନିଷ୍ପତ୍ତି ନେଉଛନ୍ତି ଗ୍ରାହକ। ଭୁବନେଶ୍ୱରରୁ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।